ଗଞ୍ଜାମ ଏସପି ଜଗମୋହନ ମୀନାଙ୍କ ଭଞ୍ଜନଗର ଥାନା ଇଲାକାରେ ଫ୍ଲାଗ ମାର୍ଚ୍ଚ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଓ ନିର୍ବାଚନ ପରବର୍ତ୍ତୀ ହିଂସାକୁ ରୋକିବା ପାଇଁ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା ଭଞ୍ଜନଗର ଥାନା ଇଲାକାରେ ଫ୍ଲାଗ ମାର୍ଚ୍ଚ କରିଥିଲେ। ଆଜି ସନ୍ଧ୍ୟାରେ ଶ୍ରୀ ମୀନା ଭଞ୍ଜନଗର ସହରର ଷ୍ଟେଟ୍ ବ୍ୟାଙ୍କ ଛକ, Red Cross Street, main road, bus stand ଦେଇ ହନୁମାନ ମନ୍ଦିର ଛକ ଯାଏଁ ଯାଇଥିଲେ। ସମସ୍ତ ବ୍ୟବସାୟୀଙ୍କୁ ନିଜେ ଶ୍ରୀ ମୀନା ନିବେଦନ କରିଥିଲେ ରାତି 8:30ରେ ଦୋକାନ ବନ୍ଦ କରିବା ପାଇଁ। ସେଠାରୁ ଭଞ୍ଜନଗର ଥାନା ଅନ୍ତର୍ଗତ ଦିହପଢ଼ାଲ, ଜାମପାଲି ଗ୍ରାମରେ ଫ୍ଲାଗ ମାର୍ଚ୍ଚ କରିଥିଲେ। ଦିହପଢ଼ାଲ ଓ ଜାମପାଲି ଗ୍ରାମରେ ଗ୍ରାମବାସୀଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଫ୍ଲାଗ ମାର୍ଚ୍ଚରେ ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁଜିତ କୁମାର ନାୟକ, ଭଞ୍ଜନଗର ଥାନା ଅଧିକାରୀ କୁମାର ମୁଦୁଲି, ବେଲଗୁଣ୍ଠା ଥାନା ଅଧିକାରୀ ବନବିହାରୀ ପ୍ରଧାନ, ତାରାସିଂ ଥାନା ଅଧିକାରୀ ବିଜୟ କୁମାର ସ୍ୱାଇଁ, ରାଙ୍ଗପୁର ଥାନା ଅଧିକାରୀ ରାଜେଶ ନାୟକ, ଏସ୍ଆଇ ଆର୍ତ୍ତତ୍ରାଣ ଦାନୀ, ଭଞ୍ଜନଗର ଥାନା ଏସ୍ଆଇ କେଶବ ଷଡ଼ଙ୍ଗୀ, ଜ୍ୟୋତ୍ସ୍ନାମୟୀ ସାହୁ, ସୁନୀଲ ଜେନା, ଏସ୍ଆଇ ହରଚିତ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆସନ୍ତା 4 ତାରିଖରେ ଆମର ଏଠାରେ ଗଣତି ହେବ ଏବଂ ଯେଉଁ ଗଣତିକୁ ଆଖି ଆଗରେ ରଖି ଯେଉଁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ସେଇଟା ପାସ୍ ହେଇପାରିବ, ତାକୁ ଆଖି ଆଗରେ ରଖିକି ଆମର ଏସ୍ପି ସାହେବ, ଗଞ୍ଜାମ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ସବ୍ ଡିଭିଜନ ୱାଇଜ୍ ଫ୍ଲାଗ ମାର୍ଚ୍ଚ ଚାଲୁଛି। ମାସ୍ କାରକେଡ୍ କରିକି ଫ୍ଲାଗ ମାର୍ଚ୍ଚ କରୁଛୁ ଏବଂ ଚାଲି ଚାଲି ମଧ୍ୟ ଫ୍ଲାଗ ମାର୍ଚ୍ଚ କରୁଛୁ। ଆଉ ସବୁ ଜନସାଧାରଣଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ପୋଲିସକୁ ସହଯୋଗ କରିବେ। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏଇ ଯେଉଁ ନିର୍ବାଚନ ଯେଉଁ ଚାଲିଛି ମାହୋଲଟା, ଏଟାକୁ କିଭଳି ଭାବରେ କ୍ରସ୍ କରାଯାଇପାରିବ, ଅତିକ୍ରମ କରାଯାଇପାରିବ, ତାଙ୍କର ସହଯୋଗ କାମନା କରୁଛୁ। ଏବଂ ଯେଉଁ ଦୋକାନ ବଜାର ମଧ୍ୟ ଅଛି, ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଦୋକାନ ଭାଇମାନେ ମଧ୍ୟ କୋଅପରେଟ୍ କରୁଛନ୍ତି। 8:30, 9ଟା ସୁଦ୍ଧା ସବୁ ଦୋକାନ ବଜାର ବନ୍ଦ ହେଇଯାଉଛି। ସମସ୍ତଙ୍କୁ ଏଭଳି ଭାବରେ ପୋଲିସ ସହଯୋଗ କାମନା କରୁଛି।
କାଲି ଗଞ୍ଜାମ ଏସପି ଆସିଥିଲେ, କ'ଣ କଲେ?
ଆଉ ଗତକାଲି ଆମର ଏସ୍ପି ସାହେବ ଆମ ସହିତ ଯୋଗ ଦେଇଥିଲେ। ଭଞ୍ଜନଗର ସବ୍ ଡିଭିଜନରୁ ଚାଲିଥିଲା। ଗତକାଲି ଭଞ୍ଜନଗର ମଧ୍ୟ ଫୁଟ୍ ପେଟ୍ରୋଲିଂ ମଧ୍ୟ ହେଇଥିଲେ, ସେଥିରେ ଏସ୍ପି ସାହେବ ବି ଯୋଗ ଦେଇଥିଲେ। ଆଉ ତାପରେ ପରେ ଡିହପଡ଼ାଳ ଆଉ ବେଲଗୁଣ୍ଠା ବେଲ୍ଟ, ବାଲିପଦର ବେଲ୍ଟ, ବୁଗୁଡ଼ା ବେଲ୍ଟ ମଧ୍ୟ ସବୁ କଭର ହେଇଥିଲା। ଆଉ ଏଭଳି ଭାବରେ ଆସନ୍ତା 4 ତାରିଖ ଏବଂ ତା ପରବର୍ତ୍ତୀ ମଧ୍ୟ ଚାଲୁ ରହିବ।
ଆଜି କୁଆଡ଼େ କୁଆଡ଼େ କୋଉ କୋଉ ଏରିଆ?
ଆଜି ଆଉ ଥରେ ଭଞ୍ଜନଗର କଭର ହେବ, ଦେନ୍ ଗାଙ୍ଗପୁର, ବାଲିପଦର, ବୁଗୁଡ଼ା ସବୁ କଭର ହେବ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।